ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଶ୍ରୀ ବୈଭବ ଶୁକ୍ରତାରାର ଦର୍ଶନ, ପୂଜନ ଓ ଫଳ କ'ଣ ଲାଭ ମିଳିଥାଏ। ହିମକୁନ୍ଦಂ ମୃଣାଳାଭಂ ଦୈତ୍ୟାନାಂ ପରମಂ ଗୁରୁ ସର୍ବଶାସ୍ତ୍ରಂ ପ୍ରବକ୍ତାରಂ ତୁମ ଭାର୍ଗବಂ ପ୍ରଣମାମ୍ୟହಂ। ଓମ୍ ସୁಂ ଶୁକ୍ରାୟ ନମଃ। ଶୁକ୍ରତାରାକୁ ଆମେ ପାହାନ୍ତିଆ ତାରା ବା ସନ୍ଧ୍ୟା ତାରା ନାମରେ ଜାଣିଥାଉ। ଏହି ଶୁକ୍ରତାରା ଦେଖିବା ପାଇଁ ଶୁକ୍ର ଗ୍ରହ ହେଲେ ମଧ୍ୟ ଗ୍ରହମାନଙ୍କର ଆଲୋକ ସ୍ଥିର ଆଲୋକ ହୋଇଥାଏ। ନକ୍ଷତ୍ରମାନଙ୍କର ଆଲୋକ ଅସ୍ଥିର ଆଲୋକ ଦେଇଥାନ୍ତି, କାରଣ ସେମାନେ ବହୁତ ଦୂରରେ ଅବସ୍ଥାନ କରିଥାନ୍ତି, ସେଥିପାଇଁ ସେମାନଙ୍କର ଆଲୋକ ଅସ୍ଥିର ଆଲୋକ ଆସିଥାଏ। କିନ୍ତୁ ଗ୍ରହମାନେ ନିଜର ଆଲୋକ ନଥାଏ, ସେମାନେ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇଥାନ୍ତି। ତେଣୁକରି ଶୁକ୍ର ତାରାଟି ହେଉଛି ସୂର୍ଯ୍ୟଙ୍କର ଦ୍ୱିତୀୟ ନିକଟତମ ଗ୍ରହ। ତେଣୁକରି ଏହି ଗ୍ରହଟି ଅତ୍ୟନ୍ତ ଜାଜୁଲ୍ୟମାନ ଦେଖାଯାଏ। ବୁଧ ମହାଗ୍ରହଟି ଅତ୍ୟନ୍ତ ପାଖରେ ଥିବା ଯୋଗୁଁ ତାହା ବୁଧ ମହାଗ୍ରହ ବିଶେଷ ସମୟ ଦେଖାଯାଇନଥାନ୍ତି ଆକାଶରେ। ଓ ଶୁକ୍ର ତାରା ଦ୍ୱିତୀୟରେ ଥିବା ଯୋଗୁଁ ଏହା ଅତ୍ୟନ୍ତ ତେଜଶୀଳ, ହୀରା ଭଳି ଝଟକୁଥାନ୍ତି। ଏହି ଆଲୋକ ଆମ ଶରୀରରେ ପ୍ରବେଶ କରିବା ଦ୍ୱାରା ଆମ ଶରୀରର ସୌନ୍ଦର୍ଯ୍ୟ ସାଧନ ହୋଇଥାଏ ଓ ତତ୍ସହିତ ଆମର ମନକୁ ଶାନ୍ତି କରିଥାଏ ଓ ଆମକୁ ସୌଭାଗ୍ୟଶାଳୀ କରିଥାଏ। ଶୁକ୍ର ମହାଗ୍ରହ ହେଉଛନ୍ତି ଶାସ୍ତ୍ର ମତରେ ମା ଲକ୍ଷ୍ମୀଙ୍କର ବରଦାନ ପ୍ରାପ୍ତ ଗ୍ରହ ଅଟନ୍ତି। ତେଣୁକରି ଶୁକ୍ର ଗ୍ରହଙ୍କୁ ପୂଜା କରିଲେ ବା ଦର୍ଶନ କଲେ, ପ୍ରତ୍ୟେକ ସମୟରେ ଦର୍ଶନ କଲେ ଶୁଭ ହୋଇଥାଏ। ପାହାନ୍ତିଆ ସମୟରେ ପ୍ରାୟତଃ ବର୍ଷକରେ 6 ମାସ ପର୍ଯ୍ୟନ୍ତ ପାହାନ୍ତିଆ ସମୟରେ ଦେଖାଯାଏ ଓ ଆଉ 6 ମାସ ଆକାଶରେ ସନ୍ଧ୍ୟା ତାରା ରୂପରେ ଦେଖାଯାଇଥାଏ। ସମୟରେ ଏହି ତାରା ପୂର୍ବ ଦିଗରେ ଦେଖାଯାଇଥାନ୍ତି ଓ ସନ୍ଧ୍ୟା ସମୟରେ ପଶ୍ଚିମ ଦିଗରେ ଦେଖାଯାଇଥାନ୍ତି। ଯେଉଁ ପଶ୍ଚିମ ଦିଗରେ ଯେଉଁ ତାରାଟି ଅତି ଜାଜୁଲ୍ୟମାନ ଦେଖାଯାଉଥାଏ, ସିଏ ହିଁ ହେଉଛନ୍ତି ଶୁକ୍ର ମହାଗ୍ରହ। ଓ ପାହାନ୍ତିଆ ସମୟରେ ଯେଉଁ ତାରାଟି ଅତ୍ୟନ୍ତ ଉଜ୍ଜଳ ଆଲୋକ ପ୍ରଦାନ କରୁଥାନ୍ତି, ହୀରା ଭଳି ଝଟକୁଥାନ୍ତି, ସିଏ ହେଉଛନ୍ତି ଶୁକ୍ର ମହାଗ୍ରହ। ସନ୍ଧ୍ୟା ସମୟରେ ଯେତେବେଳେ ଆମର ବୃନ୍ଦାବତୀ ଚଉରା ମୂଳରେ ପୂଜା କରାଯାଇଥାଏ, ସନ୍ଧ୍ୟାଦାନ କରାଯାଇଥାଏ, ସେହି ସମୟରେ ଶୁକ୍ର ମହାଗ୍ରହଙ୍କୁ ବନ୍ଦାପନା କଲେ ଆମକୁ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛି। ଓ ଯେଉଁମାନେ ପାହାନ୍ତିଆ ତାରା ଆକାଶରେ ପୂର୍ବ ଆକାଶରେ ଦେଖାଯାଉଥିବା ସମୟରେ ଉଠିଥାନ୍ତି, ସେମାନଙ୍କୁ ଅତ୍ୟନ୍ତ ବୈଭବ ପ୍ରାପ୍ତ ହୋଇଥାଏ। ତେଣୁକରି ଦିନ ରାତ୍ର 4ଟା ସମୟରୁ ଉଠିବା ପାଇଁ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତେଣୁକରି ଶୁକ୍ରଙ୍କ ତାରାଙ୍କର ରଶ୍ମି ଯଦି ଶରୀରରେ ପଡ଼ିଥାଏ, ଲୋକଙ୍କର ଆୟୁ ଓ ସମୃଦ୍ଧି ବୃଦ୍ଧି ହୋଇଥାଏ ଓ ତାଙ୍କର ଶରୀର ସୁସ୍ଥ ହୋଇଥାନ୍ତି, ସେମାନେ ସମୃଦ୍ଧିଶାଳୀ ହୋଇଥାନ୍ତି। ଏହି କଥାକୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଶୁକ୍ର ମହାଗ୍ରହଙ୍କୁ ଯଦି ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ବାସ୍ନାଯୁକ୍ତ ଫୁଲ ମାଧ୍ୟମରେ ଓ କ୍ଷୀର ଆଉ ଚାଉଳର ମିଶ୍ରଣରେ ଅର୍ଘ୍ୟ ତିଆରି କରି ଯଦି ଶୁକ୍ର ତାରାଙ୍କୁ ବନ୍ଦାପନା ସହ ଅର୍ଘ୍ୟ ପ୍ରଦାନ କରାଯାଏ, ତେବେ ତାହେଲେ ବୈଭବ ପ୍ରାପ୍ତି ହୋଇଥାଏ। ଓ ମା ଲକ୍ଷ୍ମୀଙ୍କର ମନ୍ତ୍ରକୁ ପାଠ କରିବା ସହ ଘରକୁ ସୁଗନ୍ଧଯୁକ୍ତ କରାଯାଇଥାଏ, ତେବେ ବୈଭବ ଶୁକ୍ରଙ୍କର ଆଶୀର୍ବାଦ ଲାଭ ହୋଇଥାଏ। ଶୁକ୍ରବାର ଦିନ, ଯେଉଁଦିନ ଶୁକ୍ରବାର ପାହାନ୍ତି ରାତି, ମାନେ ଗୁରୁବାର ପାହି ଆସୁଥିବ, ସରି ଆସୁଥିବ, ଶୁକ୍ରବାର ଦିନ ପାହାନ୍ତି ରାତି 2 ଛକି ଜାଗା ବା 4 ଛକି ଜାଗାରେ 21ଟି ଧଳା ଫୁଲ ସହ ଦୀପ ପ୍ରଦାନ କରିଲେ ଶୁକ୍ର ମହାଗ୍ରହଙ୍କୁ ବୈଭବ ପ୍ରାପ୍ତି ହୋଇଥାଏ। ସହ ଯେଉଁମାନଙ୍କର ସେପ୍ଟେମ୍ବର ମାସରେ ଜନ୍ମ ହୋଇଥାଏ, ସେହି ସମୟରେ ସେମାନଙ୍କର ଶୁକ୍ର ମହାଗ୍ରହ ନିଚସ୍ଥ ଥାନ୍ତି। ଯଦି ଶୁକ୍ର ମହାଗ୍ରହ ତାଙ୍କର ନବମାଧିପତି, ପଞ୍ଚମାଧିପତି କିମ୍ବା ଲଗ୍ନାଧିପତି ହୋଇଥାନ୍ତି, ତେବେ ସେଇ ବ୍ୟକ୍ତିର ଭାଗ୍ୟରେ ବହୁତ ହାନି ଆସିଥାଏ। ତେଣୁକରି ସେମାନେ ଯଦି ଶୁକ୍ର ମହାଗ୍ରହଙ୍କର ଉର୍ଜା ପ୍ରାପ୍ତ ହେବା ପାଇଁ ଶୁକ୍ର ତାରାଙ୍କୁ ଦର୍ଶନ ପ୍ରାୟତଃ 5 ମିନିଟ୍ ଦର୍ଶନ କଲେ ତାଙ୍କୁ ଶୁକ୍ର ମହାଗ୍ରହଙ୍କର ପଜିଟିଭନେସ୍ ମିଳିଥାଏ ଓ ତାଙ୍କର ଉନ୍ନତି ସାଧନ ହୋଇଥାଏ। ହୀରା ଯେଉଁମାନେ ପିନ୍ଧିବା ପାଇଁ ପାରୁନାହାନ୍ତି, ସେମାନେ ଯଦି ଶୁକ୍ର ତାରାଙ୍କର ରଶ୍ମିକୁ ଗ୍ରହଣ କରନ୍ତି, ତେବେ ତାହେଲେ ଥିବା ହୀରାରୁ ମିଳୁଥିବା ପଜିଟିଭ୍ ଓରା ତାଙ୍କୁ ପ୍ରାପ୍ତ ହୋଇଥାଏ। ଏହିପରି ଭାବରେ ଶୁକ୍ର ମହାଗ୍ରହ ତାରାଙ୍କୁ ଦର୍ଶନ କଲେ ସବୁଠାରୁ ଶୁଭ ହୋଇଥାଏ। ତେଣୁକରି ପୁରାତନ କାଳରେ ସମସ୍ତ ଲୋକମାନେ ଏହି ଶୁକ୍ର ତାରାଙ୍କୁ ଦର୍ଶନ କରୁଥିଲେ ଓ ସକାଳ ପାହିବାର ସମୟ ଜାଣିପାରୁଥିଲେ ଓ ସନ୍ଧ୍ୟା ହେବାର ସମୟ ମଧ୍ୟ ଜାଣିପାରୁଥିଲେ। ଏଣୁକରି ଶୁକ୍ର ମହାଗ୍ରହଙ୍କର ପୂଜା କରନ୍ତୁ ଓ ଦର୍ଶନ କରନ୍ତୁ, ଏହା ଅତ୍ୟନ୍ତ ଶୁଭଦାୟକ। ସବୁ ଲୋକଙ୍କ ପାଇଁ ଶୁକ୍ର ତାରା ଦର୍ଶନ ବହୁତ ଶୁଭଦାୟକ ହୋଇଥାଏ। ତେଣୁକରି ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍ ଓ ସେୟାର ଓ କମେଣ୍ଟରେ କିଛି ଲେଖନ୍ତୁ। ଜୟ ଜଗନ୍ନାଥ।